ଆଜ୍ଞା ନମସ୍କାର। ଆଜିକୁ 3 ଦିନ ହେଲା ଆଜ୍ଞା, ଆମେ ଭୋକ ଉପାସରେ କର୍ତ୍ତବ୍ୟ ସମ୍ପାଦନ କରି ଆସୁଛୁ, ଅଥଚ ସରକାର ଆମର ଆଜି ପର୍ଯ୍ୟନ୍ତ ଦାବି ଶୁଣି ନାହାନ୍ତି। ଏଣୁ ଆପଣମାନଙ୍କ ଚ୍ୟାନେଲଙ୍କ ଜରିଆରେ ସରକାରଙ୍କୁ ଗୁହାରି କରୁଛୁ ଯେ ସରକାର ଆମର ରଖିଥିବା ସାଧାରଣ 5ଟି ଦାବିକୁ ଚିନ୍ତା କରି ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ପଦକ୍ଷେପ ନେବେ, ଯାହାଦ୍ୱାରା ଆମର ଜୀବନ ଯିବା ପୂର୍ବରୁ ଆମେ ଆମର ଦାବିଟା ପାଇପାରିକି ଶାନ୍ତି ଶୃଙ୍ଖଳାରେ ଆଉ ଥରେ ଡ୍ୟୁଟି କରିବା ପାଇଁ ପ୍ରସ୍ତୁତ ହେଇପାରିବୁ।
ଆପଣଙ୍କର କ'ଣ ହେଇଛି, କେଉଁଠି ଅଛନ୍ତି?
ଆଜ୍ଞା, ଆମେ ଗତ 3 ଦିନ ହେଲା ଜେଲ୍ ସମ୍ମୁଖରେ ଆମରଣ ଅନଶନ କରି ଆସୁଥିଲୁ, ଯାହାଦ୍ୱାରା ବର୍ତ୍ତମାନ ଆମେ ପୁରା ଦୁର୍ବଳ ହୋଇଯାଇଛୁ। ଆଉ ଏବେ ବର୍ତ୍ତମାନ ଜେଲ୍ ଡାକ୍ତରଙ୍କ ପରାମର୍ଶ ଅନୁସାରେ DHS ନୂଆପଡ଼ାକୁ ଆସି ବର୍ତ୍ତମାନ ଭର୍ତ୍ତି ହେଇଛୁ।
କେତେ ଜଣ?
ଆଜ୍ଞା, ଆମେ ଚାରି ଜଣ ଆସିଛୁ ଆଜ୍ଞା।